ହଁ, ଯାହାର ସରିଲା ଦୟାକରି ପଳାଅ।
ଆଉ ଲଗାଉନି।
ରେଡି।
ଆଉ ଲଗାଉନି।
ଯିବା?
ଦେଖ, କ୍ୟାମେରା ବୁମ୍ କାଢ।
ନନାକୁ ଦେଖିବାକୁ ରାହୁଲ ଗାନ୍ଧୀ ଗଲେ।
ଯିବା ଦରକାର। ରାହୁଲ ଗାନ୍ଧୀଙ୍କ ନାଁରେ ଯୋଉ ମିଥ୍ୟା ପ୍ରଚାର ହଉଛି, ନିନ୍ଦା କରାଯାଉଛି, ତାକୁ ପେଲି ଦେଲେ, ତାକୁ ମୁହଁ ଫଟେଇ ଦେଲେ, ତାକୁ ଧକ୍କା ଦେଲେ। କୁଆଡେ ଗଲା, କୁଆଡେ ଗଲା କ୍ୟାମେରା? ଲୋକସଭା ଦେଖାଅ। ରାହୁଲ ଗାନ୍ଧୀ ଟଚ କରିଛନ୍ତି, ରାହୁଲ ଗାନ୍ଧୀ ତଣ୍ଟିଆ ଦେଇଛନ୍ତି, ରାହୁଲ ଗାନ୍ଧୀ ମୁଣ୍ଡ ଫଟେଇଛନ୍ତି। ତମେ ଶାହାକୁ ପ୍ରୋଟେକ୍ସନ ଦେବା ପାଇଁ ଗୋଟେ ଆଳ କରିଛ। ଡକ୍ଟର ଆମ୍ବେଦକର ଜଣେ ବିଶ୍ୱର ଅଦ୍ୱିତୀୟ ଜ୍ଞାନୀ ଆଇନଜୀବୀ, ଭାରତ ଲ ତାକୁ ଗାନ୍ଧୀ ନେହେରୁ ଦେଇଥିଲେ ସମ୍ବିଧାନକୁ ତିଆରି କରିବା ପାଇଁ। 3500 ପ୍ରସ୍ତାବକୁ ସେ ଟିକିନିକି ତର୍ଜମା କରି ଯୋଉ ସମ୍ବିଧାନ କରିଛନ୍ତି, ୱାର୍ଲଡ ଫେମସ, ସାରା ବିଶ୍ୱ ମାନୁଛି ଭାରତ ସମ୍ବିଧାନ ଅପୂର୍ବ। ତାକୁ ତମେ ବଦନାମ କରିବ ଡକ୍ଟର ଆମ୍ବେଦକରକୁ। ଶାହା, ତମେ ଜଣେ କ୍ରିମିନାଲ ହଉ ହେଇଯାଇଛ, ହୋମ ମିନିଷ୍ଟର ଇଣ୍ଡିଆ, ତମେ ତାକୁ ବଦନାମ କରୁଛ ଡକ୍ଟର ଆମ୍ବେଦକରକୁ। ଆମ୍ବେଦକରକୁ ବଦନାମ କରି ସେଥିରୁ ଖସିଯିବା ପାଇଁ ରାହୁଲ ଗାନ୍ଧୀଙ୍କ ନାଁରେ ମିଥ୍ୟା ପ୍ରଚାର କରି ଷଡ଼ଙ୍ଗୀ ପେଲିଦେଲେ, ଷଡ଼ଙ୍ଗୀ ବାଡ଼େଇ ଦେଲେ, ଷଡ଼ଙ୍ଗୀ ମୁଣ୍ଡ ଫଟେଇ ଦେଲେ, ଷଡ଼ଙ୍ଗୀ ଏହା କରିଦେଲେ। କାଇଁ କ୍ୟାମେରା? କାଇଁ ଦେଖାଅ କ୍ୟାମେରା, ଲୋକସଭା କ୍ୟାମେରା। ରାହୁଲ ଗାନ୍ଧୀ ପେଲିଛନ୍ତି, ବାଡ଼େଇଛନ୍ତି କି ମୁହଁ ଫଟେଇଛନ୍ତି, କଣ କରିଛନ୍ତି? ମିଥ୍ୟା ପ୍ରଚାର କରନି ରାହୁଲ ଗାନ୍ଧୀଙ୍କ।
କାଲିର ଘଟଣା ନେଇ ବିଜେପି ଆନ୍ଦୋଳନ କରୁଛି।
କଂଗ୍ରେସ ଆନ୍ଦୋଳନ କରୁଛି, ଆମେ ବି କରିବୁ। ସାରା କଂଗ୍ରେସ କରୁଛି, ଚାରିଆଡେ ଇଣ୍ଡିଆ ଯାକ କରିବୁ। ରାହୁଲ, ଆମ ନେତା ରାହୁଲ ଗାନ୍ଧୀ ବଦନାମ କରାଯାଉଛି ମହାଶୂନ୍ୟରେ।
କିଏ ବଦନାମ କରୁଛି?
ବିଜେପି ଶାହାକୁ ପ୍ରୋଟେକ୍ସନ ଦେବା ପାଇଁ ଆମ୍ବେଦକରକୁ ସେ ଯୋଉ କ୍ରିଟିସାଇଜ କରିଛନ୍ତି, ନିନ୍ଦିତ କରିଛନ୍ତି, ଭାରତ ଯାକ କ୍ଷୁବ୍ଧ, ଆଦିବାସୀ, ହରିଜନ, ସବର୍ଣ୍ଣ ସମସ୍ତେ ବାହାରକୁ କ୍ଷୁବ୍ଧ। ତମେ ଆମ୍ବେଦକର ଭଳିଆ ଲୋକକୁ କ୍ରିଟିସାଇଜ କରିବ? ଶାହା, ତମେ ଜଣେ କ୍ରିମିନାଲ ହଉ ହେଇଯାଇଛ, ହୋମ ମିନିଷ୍ଟର ଭଗବାନ ହେଇଯାଇଛ। ଆକୁ ଦବେଇବା ପାଇଁ ଆମ୍ବେଦକର ବଦନାମକୁ ଯୋଉ କରିଛି ଶାହା, ଇଏ ରାହୁଲ ଗାନ୍ଧୀଙ୍କର ଗୋଟେ ସାହା ପାଇଛନ୍ତି ରାହୁଲ ଗାନ୍ଧୀଙ୍କ ନାଁରେ ଖସିଯିବା ପାଇଁ। ଏଠି ଆଉ ଖସିବା ସ୍ଥାନ ନାହିଁ। ଶାହା ଇସ୍ତଫା ଦେବା ଦରକାର। ମହାମାନ୍ୟ ଯାହାକୁ କୁହାଯାଏ ଡକ୍ଟର ଆମ୍ବେଦକରଙ୍କ ନାଁରେ ଯୋଉ କ୍ରିଟିସିଜମ ହେଇଛି, ଯେଉଁପରି ଭାବେ ବ୍ୟବହାର କରିଛନ୍ତି, ଯୋଉ ଭଳିଆ ବ୍ୟବହାର ଭାଷା ପ୍ରୟୋଗ କରିଛନ୍ତି, ଶାହା ଇସ୍ତଫା ଦେବା ଦରକାର।
ପୁରା ଦେଓମାଳି ପରିଦର୍ଶନ ଯାଇ କୁହୁଡ଼ିରେ ଫସିଗଲେ ଉପମୁଖ୍ୟମନ୍ତ୍ରୀ।
ହଁ, ଯାଇଛନ୍ତି ଯେ ଯିବେ, ବୁଲାବୁଲି କରୁଛନ୍ତି ଟିକେ। ନୂଆ ନୂଆ ଦାୟିତ୍ୱ ନେଇଛନ୍ତି, କୋଉଠି ଗୋଡ ଖସିଯିବ, କୋଉଠି ଟିକେ ପଡିଯିବେ, କୋଉଠି ଟିକେ ଉଠିଯିବେ, କିନ୍ତୁ ସେ ଭାରି ଫରୱାର୍ଡ ଲେଡି। ପ୍ରଭାତ ପରିଡ଼ା ଭାରି ସ୍ମାର୍ଟ ଲେଡି, ଭାରି କାମିକା ଲେଡି। ମୁଁ ଯାହା ଦେଖୁଛି, ବାଟ ନଥିଲେ ସେ ଫିଟେଇ ଦଉଛନ୍ତି।
ସୁଭଦ୍ରା ଯୋଜନା।
କୁଆଡେ ଗଲା ଆଜ୍ଞା ସୁଭଦ୍ରା ଯୋଜନା?
ସୁଭଦ୍ରା ଯୋଜନା ମନ୍ତବ୍ୟ ଦେଇଛନ୍ତି, କଣ କହିବେ?
ସୁଭଦ୍ରା ଯୋଜନା ଏଇନା ମନ୍ତବ୍ୟ ଦଉଛୁ, ଯାହା ସ୍କୁଟି କରୁ, ତମେ ଦେଲ କାହିଁକି? କୋଉଠି ଥିଲ? କାହିଁ ଦଉଥିଲ? ଦେଲା ବେଳେ ସ୍କ୍ରୁଟିନି କରିପାରିଲନି ଭେଜାଲ ହେଇଛି ବୋଲି?
ତ ସରକାର
ଏଇନେ ତମ ପାଖକୁ ଖବର ଆସିଗଲା ଭେଜାଲ ହେଇଛି, ଅନୁସନ୍ଧାନ କଲେ ତମେ ଟଙ୍କା ଦେବ। ପ୍ରୋତ୍ସାହନ କରନି। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମହୋଦୟା, ତୁରନ୍ତ ରିଲିଜ କର ସୁଭଦ୍ରା ଟଙ୍କା, ତୁରନ୍ତ ରିଲିଜ କର। ଗରିବ ଲୋକ ପାଆନ୍ତୁ, ଗରିବ ଲୋକ କିଛି କାମରେ ଲଗାନ୍ତୁ।
ପ୍ରତାପ ଷଡ଼ଙ୍ଗୀ ଏଫଆଇଆର ଦେଇଛନ୍ତି, ସେ ଠିକ
ବେକାର ପ୍ରତାପ ଷଡ଼ଙ୍ଗୀ ଜଣେ ଭଲ ଲୋକ, ଜ୍ଞାନୀ ଲୋକ, ଗୋଟେ ଯାହାକୁ କୁହାଏ ଚାମଚା ଲୋକ। ତମେ କାଲି କହିଛ ରାଜା ରାହୁଲ ଗାନ୍ଧୀ ବାଡ଼େଇ ନାହାନ୍ତି, ରାହୁଲ ଗାନ୍ଧୀ ପେଟି ନାହାନ୍ତି, ରାହୁଲ ଗାନ୍ଧୀ ପେଟି ନାହାନ୍ତି। ଆଜି ଡାଇରେକ୍ଟ ଦେଇଦେଇଛ, ପଲିଟିକାଲ ଶୋ କରୁଛ, ଶାହାକୁ ପ୍ରୋଟେକ୍ସନ ଦଉଛ। ଆମ୍ବେଦକରକୁ ଶାହା ଯଥା ଥାଇ କହିଲା, ମହାନ ନେତା ଆମ୍ବେଦକର, ସମ୍ବିଧାନ ପ୍ରଣେତା ଆମ୍ବେଦକର, ତାଙ୍କୁ କ୍ରିଟିସାଇଜ କଲା ଶାହା, ଗୋଟେ କ୍ରିମିନାଲ। ତମେ ତାକୁ ପ୍ରୋଟେକ୍ସନ ଦେବା ପାଇଁ ରାହୁଲ ଗାନ୍ଧୀ ଡାଏରୀ ଦଉଛ। କୁଆଡେ ଦେଖା ପାଇଁ ଲୋକସଭାରେ ତମେ କ୍ୟାମେରା ସିସିଟିଭିରେ କେଉଁ ଦେଖା। ତୋତେ ସେ ପେଲିଛନ୍ତି, ବାଡ଼େଇଛନ୍ତି, ମୁହଁ ଫଟେଇଛନ୍ତି, ଗୋଟେ ମିଛରେ ଗୋଟେ ଫଲ୍ସ ଡାଇରୀ।
ସାର୍, ପ୍ରତାପ ଷଡ଼ଙ୍ଗୀ ସାର୍ଙ୍କ କହିବା ଅନୁସାରେ ସେ ଜାଣିଶୁଣି ଜଣେ ଏମପିକୁ ଧକ୍କା ଦେଇଛନ୍ତି, ଯାହାଫଳରେ ସେ ଏମପି ଯାଇ ପ୍ରତାପ ଷଡ଼ଙ୍ଗୀ ସାର୍ଙ୍କ ଦେହରେ ଧକ୍କା ହେଇଛନ୍ତି।
ଆଏ, ପ୍ରତାପ ଷଡ଼ଙ୍ଗୀ ପାଗଳ ହେଇଯାଇଛି।
ଜଣେ ଭଲ ଲୋକ, ନିଷ୍ଠାପର ଲୋକ, ଅନେଷ୍ଟ ଲୋକ ସେ, କିନ୍ତୁ ଦଳ ପାଇଁ ସେ ପାଗଳ ହେଇଯାଇଛନ୍ତି। ସେ ଦେଖିଦେଲେ ଆମ୍ବେଦକରଙ୍କୁ ଯୋଉ ଭଳିଆ ପରିସ୍ଥିତିରେ ଶାହା କହିଛନ୍ତି, ଶାହା ଇସ୍ତଫା ଦେବା ଦରକାର। ତା ଇସ୍ତଫାକୁ ଘୋଡେଇବା ପାଇଁ ଆଦିବାସୀ ହରିଜନ ଭାଇମାନେ ଉତ୍ଥନ ହେଇ ବାହାରିଲେଣି, ଗାଁ ଗହଳିରେ ଜନସାଧାରଣ ବାହାରିଲେଣି। ଗୋଟେ ସମ୍ବିଧାନ ପ୍ରଣେତା ଆମ୍ବେଦକରକୁ ଯୋଉ ଆକ୍ଷେପ କରାଯାଇଛି, ସେଥିପାଇଁ ଇଏ ଗୋଟେ ଡ୍ରାମା ଚାଲିଛି ରାହୁଲ ଗାନ୍ଧୀଙ୍କ ନାଁରେ। ପେଲିଦେଲେ, ଫଟେଇ ଦେଲେ, ଏ କରିଦେଲେ, ଗୋଟେ ଡାଇରୀ ଦବା। କାଲି ସେ ନିଜେ କହିଛନ୍ତି ରାହୁଲ ଗାନ୍ଧୀ ମତେ ପେଲି ନାହାନ୍ତି, ଆଉ ଜଣେ ବନ୍ଧୁ ଏମପି ମୋ ଦେହରେ ପଡିଗଲେ। ଆଜି ଡାଇରୀ ଦେଲେଣି ଅଲା ଦୀପ।
15 ଦିନ ଭିତରେ 200 ଜଣ ସରପଞ୍ଚ ଛାଡ଼ିଲେଣି ବିଜେଡିର।
କେହି ଛାଡି ନାହାନ୍ତି, ମିଛରେ ଖାଲି ବାହାରି। କୋଉ ସରପଞ୍ଚ ଯାଇନାହାନ୍ତି, ସବୁ ନ ଏ ବେକାରୀ, ଏ ଖାଲି ନାଁ ପଢି ଦେଇଛନ୍ତି। ସବୁ ସରପଞ୍ଚ ରହିଛନ୍ତି ନବୀନ ସାଥିରେ। ଏଗୁଡା ବେକାରିଆ ଫଲ୍ସ ନ୍ୟୁଜ। କୋଉ ସରପଞ୍ଚ କାହିଁ ଡାକନ୍ତୁ, ସେ 200 ସରପଞ୍ଚ ଡାକିକି ଚିହ୍ନାନ୍ତୁ ଆମକୁ। ଏ ସରପଞ୍ଚ 200 ବିଜେପିରେ ଯୋଗ ଦେଲେ। ଏ ପ୍ରହସନ, ଏ ଡ୍ରାମା, ଆଉ କାମ ଦବ।
ଧନ୍ୟବାଦ।